ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମ ଆତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁପାୟ ନମୋ ନମଃ। କହରନ୍ତି ନନ୍ଦନ କୌଶଲ୍ୟା ନନ୍ଦନ, ଶୁଣ ସୌମିତ୍ରୀ।
ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ସାଧୁ ବିଜ୍ଞ ନର ସୁଜ୍ଞ ନର, ବାହାରିଲି ଯୋଗୀ କୁମର। ନାମ ମୋର ହରନାଥ, ଯୋଗୀ କୁଳେ ହେଲି ଜାତ, ହେଲି ଜାତ। ନାମ ମୋର ହରନାଥ, ଯୋଗୀ କୁଳେ ହେଲି ଜାତ, ମୁଁ ହେଲି ଜାତ। ଭିକ୍ଷାବୃତ୍ତି କହରେ ବୁଲି, ଭିକ୍ଷାବୃତ୍ତି କହରେ ବୁଲି, ମୁଁ ବାର ଦୁଆର, ବିଜ୍ଞ ନର ବାହାରିଲି ଯୋଗୀ। ମସ୍ତକେ ତିଳକ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ବ୍ରହ୍ମ ପଇତା। ମସ୍ତକେ ତିଳକ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ବ୍ରହ୍ମ ପଇତା। ନୀତି ସେବା କରେ ମୁହିଁ, ନୀତି ସେବା କରେ ମୁହିଁ ଶ୍ରୀ ଉମା ଶଙ୍କର, ସାଧୁ ନର ବାହାରିଲି ଯୋଗୀ କୁମର। ଘରୁ ହଇଲି ବାହାର ଗୋ ମଉସା, ଘରୁ ହଇଲି ବାହାର। ଭଗବାନପୁର ଘର ମୋହର ମାଉସୀ ଗୋ। ଖୋଜି ଖୋଜି ଆସେ ନାରୀ ବର ମାଉସୀ ଗୋ। ଏ ଗେଲେ ଗେଲେ ଦେଲି ଗାଳି ଗୋ ମଉସା, ଏ ମାଉସୀ, ଏ ମାଉସୀ, ଏ ଗେଲେ ଗେଲେ ଦେଲି ଗାଳି। ଗେଲେ ଗେଲେ ଦେଲି ଗାଳି ଗୋ ମଉସା, ଭାବି ନେଲେ ତାକୁ କରି। ରାଗେ ଛାଡ଼ି ଗଲେ ନବ ଖଇ ମାଉସୀ, ଆହା ମଉସା ଗୋ। କିରଣ ସରଇ ଗୁଣ ଭାରି ମଉସା ଗୋ। ଘରୁ ହଇଲି ବାହାର ମଉସା, ମିଳେ ବଇ ଧରପୁର। ଘରୁ ହଇଲି।
ଦେଖିଥିଲେ ଦିଅ କହି ଗୋ ମାଉସୀ, ତୁମ୍ଭ ପାଦେ ହେଉଛି ବିନୟୀ। ଦେଖିଥିଲେ ଦିଅ କହି ଗୋ ମଉସା, ତୁମ୍ଭ ପାଦେ ହେଉଛି ବିନୟୀ। ଦେଖିଥିଲେ କୁହ ମୋ ଚାନ୍ଦ ମୁହିଁ ମାଉସୀ ଗୋ। ହୃଦୟ ଟିକେ ଦୟା ବହି ମାଉସୀ ଗୋ। ଏ ମଉସା,
ନାଥେ।
ଖୋଜି ଖୋଜି ତମ ନୂଆବଡକେରାକୁ ଆସିଛି।
ଆଚ୍ଛା।
ରତେଲିରୁ ଖବର ପାଇଲି।
ହଁ।
ତମ ଗାଁକୁ ଦି ଜଣ ନାରୀ ଆସିଛନ୍ତି।
ହଁ, ଆଇନ୍ତି।
ଆସିଛନ୍ତି।
ଅଛନ୍ତି।
କାଇଁ ଦେଖେଇଦେଲ?
କେମିତି ଆମେ କହିଦେବୁ କାହା ନାରୀ ନା କାହା ନାରୀ? ତମେ କେମିତି ପରପୁରୁଷ ଡାକ, ତାର ରୂପ ବର୍ଣ୍ଣନା କିଛି ପତ୍ରେ କୁହ।
କହିବି।
ଆଉ ରୂପ ବର୍ଣ୍ଣନା କଲେ କହିଦେବୁ କେମିତି ଆମେ?
ବର୍ଣ୍ଣନା କଲେ କହିବ।
ହଁ, ନିହାତି।
ପୁରନ୍ଦରୀ ସମା ବାମା ତତ ସମାପ୍ତିକାରିଣୀ, ପ୍ରାଣପ୍ରିୟା ଚ ସ୍ନେହା ଚ ପ୍ରେମାନା ସମମତି ହରତେ। କେଣା କେଣା କୋଚଣା ଫୁଲ ଗୋ ମଉସା, ଦିଶେ ରାଉଳ ରାଉଳ। କେଣା କଚଣା ଫୁଲ ଗୋ ମଉସା, ଦିଶେ ରାଉଳ ରାଉଳ। ନୂଆ ନ ଭୁଲିବ ପଶି ମହୁଲ ମାଉସୀ ଗୋ। କରିଗଲେ ମତେ କଲବଲ ମଉସା। ଏ ମଉସା, ଚକ୍ରସ୍ଥାନୀ ଚପଳାଙ୍ଗୀ ଚଳ ନୂପୁର ସବିଦିତା ଚିତ୍ରିତା ଚନ୍ଦନ ଦେହ ଚନ୍ଦ୍ର ବଦନୀ ସଦୃଶୀ। ହରିଣୀ ଆଖି ପ୍ରିୟାର ତା ପାଶେ ମୋ ପ୍ରୀତି ଭଣ୍ଡାର। ପ୍ରୀତି ଦାନ କରେ କେତେ ଖଣ୍ଡ ମଉସା ଗୋ। ଆଗେ ଛାଡ଼ି ଗଲେ ନାରୀ ବର ମାଉସୀ। ଏ ଗୋରା ଗାଲେ କଳା ଯାଇ ଗୋ ମଉସା, ଭ୍ରୁଲତା ଶିଖରେ ରହି। ଗୋରା ଗାଲେ କଳା ଯାଇ ଗୋ ମଉସା, ଭ୍ରୁଲତା ଶିଖରେ ରହି। ଆଉ ରୁଦ୍ରାକ୍ଷ ମାଳାକୁ ସକାଳ ପାହି ଆସିଲାଣି, ମୁଁ ଟିକେ ନିତ୍ୟକର୍ମ କରୁଛି। ଯଦି ମୋ ଯୋଗୀ ଆଣିକି ଭେଟେଲ ଏଇଭଳି ରୂପ ବର୍ଣ୍ଣନା, ତାଙ୍କୁ ଅଟକେଇ ରଖିଥିବ, ମୁଁ ମୋର ନିତ୍ୟକର୍ମ ସାରି ତମ ପାଖକୁ ଆସୁଛି ଆଉ।
ହଉ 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 ହଉ, ଯାଅ ଯାଅ ଯାଅ।
ସପ୍ତ ଦୀପ ଆଠ କଳସକୁ ସାକ୍ଷୀ ରଖି ତୁମେ ମୋ ହସ୍ତ ଧରିଥିଲ। ଏଇପରି ଅଧା ବାଟରେ ଠକିଦବ ବୋଲି ନାଥ। ମା ମଙ୍ଗଳା ଲୋ, ମା ଦକ୍ଷିଣ କାଳୀ, ମୋ ନାଥ ଯେଉଁଠି ଥାନ୍ତୁ, ଯେଉଁପରି ଭାବରେ ଥାନ୍ତୁ, ତାକୁ ସୁଖରେ ରଖିବୁ ଲୋ ମା, ତାକୁ ଘଣ୍ଟା ଘୋଡ଼ାଇ ରଖିବୁ। କାନ୍ତ ବିନା ଦିବା ରଜନୀ ସଜନୀ। କୋଟି ଯୁଗ ସମ ହେଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ। କାହିଁ ସେ ରହିଲେ ସିପାହୀ ଲଇଲେ। ତେଣୁ କରି କାମ ଅନଳେ ରହିଲେ। କିବା କେଉଁ ନାରୀ କି ମତେ ମୋହିଲେ। ସେ ଦେଶେ ମଦନ ମଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ। କେତେ ସ୍ଥାନେ କାନ୍ତ ହେମନ୍ତ କାଳରେ ଖେଳି ବସୁଥାନ୍ତି ଦିବା ରଜନୀରେ। କେତେ ସୁଖେ ରତି ମାର୍ଗ ତରୁଥାନ୍ତେ। କେତେ ସୁଖ ଗଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ। ଭାରି ହେଲା ଅଙ୍ଗକୁ ଦର୍ଶନ। ସଖୀ ପରେ ଆଉ ରଣଏ ଭୂଷଣ। ଦେଖ ଦେଖ ସହି ଏ ଧନ ପବନ। କାମବାଣେ ପ୍ରାଣ ନେଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ। ତା ଲାଗି ଏ ଜୀବ ନାଥକୁ ଲଭିବ। ହଜାରେ କି କାଳେ ହୋଇବ। କୁସୁମ ଭୂଷଣ ହେଲା ଅକାରଣ।
ଧର୍ମ ଦେଇଥିଲେ ପୁଣ୍ୟ ଧର୍ମ ଯୁଗେ ଯୁଗେ ଥାଇ। ନଦେଲେ ନରକେ ଦୁଃଖେ ନିଶ୍ଚୟ ପଡ଼ଇ। କେତେ ଖାଇ କେତେ ପିଇ ଫୋପାଡ଼ି ଦେଉଛ। ନାଥ ଝିଅକୁ ଦେବାକୁ ମନେ ନ କରୁଛ। ମତେ ଯଦି ତୁମ ଝିଅ ହୋଇଲା ମୋ ସାଥୀ, ବାର ଦ୍ୱାର ବୁଲି ବୁଲି ଭିକ ମାଗନ୍ତି। ପାଖ ବାଳେ ମାଉସୀ ସିନ୍ଦୁର ଲାଇବ। କୋଳେ ନାତି ଧରି ମାଲୋ ଗେଲ କରୁଥିବ। ହସର ଝୁଲି ମାଉସୀ ବତା ହୋଇଥିବ। ଅହି ଶୂନ୍ୟ କ୍ଷଣି ହୋଇ ବୈକୁଣ୍ଠକୁ ଯିବ। କଳିଯୁଗରେ ଜନ୍ମ ନେଇଛି ବିଧାତା। ଅନବସନରେ ହୀନ ମୁଁ ଅଟେ ସର୍ବଦା। ଦେଖିଛ କି ଯୋଗୀ ଜଣେ କହିଦିଅ ମତେ। ବିରହ ଯନ୍ତ୍ରଣା ଆଉ ସହିବି ମୁଁ କେତେ? ଏ ଘର ମାଉସୀ ଦେଲା ମାଉସୀ ନାହିଁ। ନାଥ ଘର ଝିଅ ବୋଲି ଘୃଣା କର କାହିଁ? ମରା ଘର ବୋହୂ ମୋର ଗୀତକୁ ଶୁଣୁଛି। ଦେବ କି ନ ଦେବ ବୋଲି ମନରେ ଭାବୁଛି। ଭଗବାନ ପୁର ଘର ଗୋ ମଉସା ଯୋଗିଆଣି ମୁଁ ବାହାର। ଭଗବାନ ପୁର ଘର ଗୋ ମଉସା ଯୋଗିଆଣି ମୁଁ ବାହାର। 7 ଦିନ ହେଲି ମୁଁ ନାଳ ଝାଳ ମଉସା ଗୋ ଆଗ ମାଉସୀ ଗୋ। ଖୋଜି ବୁଲୁଛି ବାର ଦୁଆର ମାଉସୀ ଲୋ। ନାଥଙ୍କୁ ଖୋଜିବି ବୋଲି ଗୋ ମାଉସା ଘର ହେଲି। ନାଥକୁ ଖୋଜିବି ବୋଲି ଗୋ ମଉସା ଘରୁ ମୁଁ ବାହାର ହେଲି। ଅନୁଗୋଳ ସାରା ଯାଇ ଖୋଜିଲି ମଉସା ଗୋ, ଆଗ ମାଉସୀ ଗୋ ନାହିଁ ଭଉଣୀ ଗୋ। ନିରାଶରେ ମୁଁ ଫେରିଲି ମଉସା ଗୋ। ପର ପାଳରେ ମିଳି ଗୋ ମଉସା ଖୋଜୁଥାଇ କଣ୍ଠି ଗଳି। ପର ପାଳରେ ମିଳି ଗୋ ମଉସୀ ଖୋଜୁଥାଇ କଣ୍ଠି ଗଳି। ଖୋଜି ଖୋଜି ମୁହିଁ ସେଠାରୁ ଚଳି ମଉସା ଗୋ ଆଗ ମାଉସୀ ଗୋ।
ନାଥକୁ ଦେଖିଛ? ଏତେ କାମ ବୁଲି ବୁଲି ଆସିଲି, ମୋ ନାଥକୁ ପାଉନି ଗୋ ମଉସା।
ଏ ମଉସା, କଣ ଭେଟ ପାଇଲ?
ହଁ, ଦେଖି ଚିହ୍ନିଲ ତମ ଯୁଗିଆଣି ଟିକେ ଦେଖି ଚିହ୍ନ ଟିକେ।
ଆମ ଭଳିଆ ଦେଖାଯାଉଛି। ଏ ମଉସା, ମୁଁ ଘରୁ ବାହାରିକିରି ଗଲାବେଳେ ଖାଇକିରି ମୋଟା ମୋଟା ହେଇଗଲେ।
ଏଇନା କେମିତି?
କିନ୍ତୁ ଟିକେ ପତଳିଆ ପତଳିଆ ଦେଖାଯାଉଛି କି ଏଇଠି ଝଡି ଯାଇଛ?
ଏ ମଉସା, ମୋ ନାଥ ମତେ ଛାଡିକି ଗଲା ଦିନଠୁ ଚିନ୍ତାରେ ମୁଁ ପୁରା ଝଡି ଗଲିଣି, ପୁରା ଶୁଖି ଗଲିଣି ଗୋ ମଉସା। ହେଲେ କେମିତି ତମେ ଝଡି ଯାଇଛ?
ଝିଅ।
ଏ ତମେ ସିନା ବାର ବୁଲା ଷଣ୍ଢ ପରିକା ବୁଲି ବୁଲି ଉଠା ଖାଉଛ, ତମେ ସିନା ଫୁଲୁଛ।
ଦେଖିଆ ମାଗି ଆଣିବା
କଥାରେ କହିଛି ମଉସା, କଥାରେ କହିଛି, ଲୁଣ ଖାଏ ହାଣ୍ଡି, ଚିତା ଖାଏ ଗଣ୍ଡି।
ଗଣ୍ଡି ଖାଇବ ତ।
ଏ ଗଣ୍ଡି ଆଉ ରହିବ?
ଏ ମଉସା, ୟାକର କୁଆଡେ ଚିନ୍ତାରେ ଗଣ୍ଡି ଖାଇ ଦଉଛି।
ଆଉ ଗଣ୍ଡି ଖାଇଦେବ।
ଅତି ବଡି ଜଗନ୍ନାଥ ଦାସ ଶ୍ରୀମଦ ଭଗବତ ଗୀତା। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ଏ ମୁଇଁ ତ ଭିକ୍ଷା ମାଗିକିନି ଆଣିଲି, ତମେ ଘରେ ବସିକିନି ଖାଇବା ଲୋକ। ଆଉ ଗୋଟେ କଥାରେ ଅଛି, ତମେ ଉଲେଇ ଯାଇକି ଯେତେ କୁଣ୍ଡା ତୋରାଣି ଦେଇକିନି ବାନ୍ଧି ରଖିଲେନି, ପଘା ଛିଡେଇବା ପ୍ରକୃତି ସେ ଛାଡ଼ିବେନି। ପଘା ଛିଣ୍ଡେଇକିନି ବୁଲୁଛି। ଆଉ ଏ କାମ କଳାକୁ ସୁଶୀଳା ଲୋକ ପ୍ରେମେ ହେଲ ବାଉଳା। କାମ କଳାକୁ ସୁଶୀଳା ଲୋକ ପ୍ରେମେ ହେଲ ବାଉଳା। ଆଉ ଘରୁ ବୁଲୁଅଛ ଯାଇ ପଘା ଛିଣ୍ଡେଇଲ।
ଆଲେ ଝିଅ, ସେ କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ। ଆମେ ପଘା ଛିଣ୍ଡେଇକି ବୁଲୁଛୁ, ଗୁହାଳ ଛାଡି ବୁଲୁଛୁ, ୟା ବୋପାର କଣ କଥା?
6 ମାସେ 6 ଦିନ କଣ୍ଟା ଦେଲା, 6 ମାସ ଆଡେ ବୁଲୁଛି, କୁଆଡେ ମାଇପ ରଖିଛି କେଜାଣି। ଆଡେ ଆଡେ କହୁଛି ତମେ ପତଳା ହେଇଯାଉଛ, ଝଡି ଯାଉଛ, ଶୁଖି ଯାଉଛ, ପକା ଛିଡା ବୁଲୁଛ ନାହିଁ।
ଆଲେ ଝିଅ, ଇଏ କିଏ କି?
କେଜାଣି।
ଖଇତା, ଇଏ ଖଇତା ଦେଖାଯାଉଛି।
ଜଣା ପଡୁନି।
ମୋ ଖଇତା କେତେ ଶାନ୍ତ ଶିଷ୍ଟ।
ହଁ।
ଧର୍ମପରାୟଣ ଲୋକ।
ହଁ।
କଥା ତାଙ୍କ ଭାଷା କଣ ଏଇଭଳିଆ?
ତମ ନାଥ କି ନାହିଁ?
ଇଏ ମୋ ନାଥ ନୁହେଁ, ଏ ନାଥ ନୁହେଁ, ମୋ ଭଙ୍ଗା କାନ୍ଥ। ହଉ, ପଚାରିବି ପଦେ, ଉତ୍ତର ତ ଦବ ତ ଦବ। ଏମିତି ନାଥ ଦେବି ଯେ ଏ କାନ୍ଥ ସମ୍ଭାଳିଲେ ହେଲା। ଆଉ ହେଲୁ ହଇ ଯୋଗୀ ମରା ଗମାଉସା, ହେଲୁ ହଇ ଯୋଗୀ ମରା। ହେଲୁ ହଇ ଯୋଗୀ ମରା ଗମାଉସା, ହେଲୁ ହଇ ଯୋଗୀ ମରା। ଲାଳ ବୁଲାଇ ଏ ଭେଟା କୁକୁର ମଉସା କଥା ଜମାଉଛି ଗୋ। ଗୋଟେ ବାଟ ଏନ୍ତା ଗୋଡ଼ ଘଷା ଯୋଗୀ ମର ମଉସା ଗୋ।
ଏ ମଉସା, ଯଦି ଗୁଡ଼ ଘଷିଲି, ଘଷିବା ଟାଇମ ଅଲଗା, ଘଷିବା ଏଇଟା କହିବ କି ମୋର ଗୁଡ଼ ଘଷୁଥିଲା ବୋଲି, କିନ୍ତୁ ଆହୁରି କେଟା ହଉଥିବ। ଏ କଦଳୀ କଦଳୀ ଗଛର।
ଯେବେ ମୋ ଯୋଗୀ କାହିଁକି ଚୁଙ୍ଗୁ ଚୁଙ୍ଗୁ ହଉଛୁ, ଖାଲି ମାଗି ଯାଉଛୁ।
ହଁ।
ଯେବେ ମୋ ଯୋଗୀ ମତେ କହିବୁ ବେ, ଯେବେ ମୋ ଯୋଗୀ।
ମତେ କଳି ଲାଗି ଦେଇକିରି ପୁଣି ପ୍ରଶ୍ନ ପଚାରୁଛି। ଏରା କୁଆଡେ ଆଇଛି କେଜାଣି? ଖାଲି ଏ ବଡକେରା ଗାଁକୁ ଡାଲି ଭାତ ଭାଇ ଘର ଜମିଟା କହୁଥିଲେ ପ୍ରିୟଙ୍କା ଘର ଘରକୁ ଖାଲି ଖାଇ ଆଇଛ, ନହେଲେ କିଛି କାମ ନାହିଁ। ଆଁ? ଏ କଦଳୀ ଗଛର ଭଣ୍ଡା ଲୋ, କଦଳୀ ଗଛର ଭଣ୍ଡା, କୋଉ ଢେଙ୍କି ଶାଳା ଶୋଇଥିଲ, ତମ ପଛରେ ଲାଗିଛି କୁଟା। ନାମ ମୋର, ମୋ ବାପ ମା ନା କହିବି, ଏ ନାମ ମୋର ହରନାଥ ଗୋ ସୁନ୍ଦରୀ, ଯୋଗୀ କୁଳେ ହେଲି ଜାତ। ଆଦି ଅନାଦି ମୋର ଚାଷ ମାତ୍ର ଯୋଗିଆଣି। ଲେଖା ହୋଇଛି ପୁରାଣେ ସତ ଯୋଗିଆଣି। ଏ କଥା କୁହ ବଳି ବଳି ଲୋ ବଳା, କଥା କୁହ ବଳି ବଳି। ଆଉ ନାଦିବି ଶାଢ଼ୀକୁ ଗଞ୍ଜେଇ କରି କବାଟ କିଣି। ଶାଢ଼ୀ ବାଜିଲେ ହେବ କାଉଳି ଗଞ୍ଜେଇ।
ଆଲେ ଝିଅ, ଏ ମଉସା କହିଲା ମୋ ନା ହରନାଥ, ପିତା ମାତା ଆଦି ଅନାଦି।
ମନ ପାଇଲାନି କି ତୋ ଶାଶୁ ଶ୍ୱଶୁରକୁ ଯାଇକି ଟିକେ ଦେଖିଦେଇକିନା ଆସେ।
ଏଟା 13 ଦିନିଆ ଯୋଗୀ, 13 ଦିନିଆ ଯୋଗୀ।
କିଲୋ, ମୁଁ ତମର ସବୁଦିନ
ଏଇ 13 ଦିନ ସିନା, 13 ଦିନ ଗଲାଣି।
ଏ ମତେ କହ, ମତେ କହ।
ନା 13 ଦିନରେ ସିନା ତୋ ପିତା ମାତାଙ୍କର ନାମ ଥିଲା ଆଦି ଅନାଦି, ତୋ ନାଁ ଥିଲା ହରନାଥ। କିରେ, ପ୍ରକୃତରେ ଦଣ୍ଡ ସାଂସ୍କୃତିକ ହଉ, ଯୋଉ ଯୋଗୀ ସାଂସ୍କୃତିକ ଦେଖେ, ଯୋଗୀ ସମ୍ପ୍ରଦାୟ କୋଉଠି ଜନ୍ମ ହେଲା? କହିଲା ହରନାଥ। ଠକ ମକ। ହୁନାରେ ହୁନା, ଆମର ଭିତର ମାଟିଆ ସୁନା, ଆମର ଦିଅ ବଗତର ଘର। ମୋର ମୁହଁକୁ ଦେଖିଲେ ବିରି ବିରି, ମୋର ପଛକୁ ଦେଖିଲେ ଡର। ଚାନ୍ଦରା ବଜାଉଥାଏ ଗୋ ମଉସା, ବାର ଦ୍ୱାର ମାଗି ଖାଏ। ଚାନ୍ଦରା ବଜାଉଥାଏ ଗୋ ମଉସା, ବାର ଦ୍ୱାର ମାଗି ଖାଏ। ସେଦିନ ଗଲା ଉପାସେ ରହେ ମଉସା, ଆଲୋ ମାଉସୀ ଗୋ, ଆଜି ଭଉଣୀ ଗୋ। ବୈଶାଖୀ କରରେ ଦୁବାଏ ମଉସା ଗୋ।
ଏ ଭାଇ କଣ କହିଲା? କହିଲା ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ପଛକୁ ଦେଖିଲେ ଡର। କିଲୋ, ଘର ଚଟିଆ ତମ ଜାତି ଯେତେ ପଛ ପଟିଆ, ଏଇ ପଛଟାକୁ ଦେଖିକିରି ମୁଁ ଡରି ଯାଉଛି। ଏଇଥି ଯୋଗୁଁ ତ ତତେ ଭଣ୍ଡାର ଘର ଚାବିଟା ଦେଇ ତାକୁ କିଛି ଦଉନି, କିଛି ଅଟିବନି ତାକୁ। ଏ ଅଣ୍ଟାର ଦୁଇରେ ଧୋଇ ଗୋ ମାଉସୀ, ଅଣ୍ଟାର ଦୁଇରେ ଧୋଇ। ପେଟେଇ ଗୁଡ଼ିଏ ପାଦ ଫାଟୁଳି ମଉସା ଗୋ।
ଶରମ ନାହିଁ ମା।
କିଏ ଫଟା ପଇଡ଼ ଭାସି ଯାଉଥିଲୁ ଅଧା ନଈରେ ରେ ଅଧା ନଈର। ଫଟା ପଇଡ଼ ଭାସି ଯାଉଥିଲୁ ଅଧା ନଈରେ ରେ ଅଧା ନଈର। ଛାଡ଼ି ଆଇଲି ତତେ ରେ, ଛାଡ଼ି ଆଇଲି ତତେ। ଅନା ତତେ ଖରା ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଲାଜ ନାହିଁ ତ ମୁହଁରେ ରେ ବେହିଆ, ଲାଜ ନାହିଁ ତ ମୁହଁରେ। ଲାଜ ନାହିଁ ତ ମୁହଁରେ ରେ ବେହିଆ, ଲାଜ ନାହିଁ ତ ମୁହଁରେ। ଭଉଣୀ ନୀତି ତ ବୁଲେ ବଜାରେ ବେହିଆରେ, କାରେ ସତରାରେ କାରେ ତୁମୁରାରେ। ଟୋକା ଗୋଡ଼ାଉଛନ୍ତି ହଜାରେ ବେହିଆରେ।
ଏ ମଉସା, କାଲି ଆଇଲା ବେଳକୁ ରନ୍ତେଲେ ପଟେ ଆଇଲି, ରନ୍ତେଲେ ପଟେ ଆଇଲା ବେଳକୁ କହିଲା ଯୋଗିଆଣି ଦି ଜଣ ଏପଟେ ଯାଉଥିଲେ, ଖୋଜି ଖୋଜି ଯାଉଥିଲି।
ଓହୋ।
କିରା ହେଇ ଜାଣିଛ କି ନାହିଁ? ଏ ନଟିକିଆ ବୁଦା ମୂଳେ ଗୋ ମଉସା, ନଟିକିଆ ବୁଦା ମୂଳେ। ସତ କହିବ, ସତ କହିବ, ସତ କହିବ। ଆଉ ଟେକି ନେଲେ କାଲି ଭେଣ୍ଡିଆ ଦଳେ ହେ ମଉସା ଗୋ। ବିହି ଲେଖିଛି ମୋର କପାଳେ।
ଏ ଝିଅ,
ଆଲା।
ମଣିଷ ୟାକୁ ଖୋଜି ଖୋଜି କେତେ ହିନିବାଦ ହଉଥିଲା।
ହଁ ଯେ।
ହଁ।
କେତେ କଣ ବିନ୍ଧା କିମ୍ବା ଯନ୍ତ୍ରଣା ଅଛି।
ପାଇଲା ଆସିଲେ କଣ ଟିକେ ଭଲ ମନ୍ଦ ଟିକେ କୁହନ୍ତା। ଏତେ ଦିନ ଭେଟ ପାଇଥିଲା।
ହେଲେ କଳି ମାଡ଼ ହଉଛି ଆମ ସହିତ।
ଆମ ସାଥିରେ କଳିମାଡ଼ ଆମ ଇଜ୍ଜତ କରୁଛି।
କିଲୋ, ତମେ ମତେ ଖୋଜୁଥିଲ କି ଆଉ କାହାକୁ ଖୋଜୁଥିଲ?
ଆମକୁ ଖୋଜୁଥିଲେ।
ଏଟା ମିଛେ ଘଇତାଲ, ସତିକିଆ ନୁହେଁ।
ସତ ଭାଇ, ତାହେଲେ କେତେ ଧନ ସୁନା କରିତା।
କିରେ ରାଣ୍ଡି ପୁଅ, ତୁ ଅନତାରେ ନିତେ ପକାଉ ପଇସା। ପୁଅ ତୁ ଅନତାରେ ନିତେ ପକାଉ ପଇସା। ଡରେ ନାଇଁ ତୁ ଜଗନ ସୀତା ସଇପାରେ ଆରେ ସଇପାରେ। କିଅଲ ତା କହିବାକୁ ଲାଜ ଲାଗୁଛି।
ଆଲା। କିରା କହିବୁ ଏ ଅଲାଜକିଆକୁ କହିବ।
ଯାର ମାର ଶହେ ଘଇତା ସଇପାରେ।
କିଲୋ, ମୋ ମାର ଶହେ ହୋଇତା, ତୁଇ କୋଉଦିନ ଆଇଲୁ ଯେ ଦେଖିବି? ଆ କିଲୋ, ତୋ ଖୁଡ଼ି ଯେମିତି, ତୋ ଜେଠାଇ ଯେମିତି, ତୋ ମାଉସୀ ଯେମିତି, ତମ ବଂଶ ପ୍ରକୃତି ହେଇଛି କି ବୁଲୁଛୁ ବାହାରେ।
ତତେ ବାହାରୁ ଜଣା ପଡୁଛି। ତ କହୁଛୁ।
ଖୁଡ଼ି ତୋହର କାଣ୍ଡେଇ, ଖୁଡ଼ି ତୋହର କାଣ୍ଡେଇ। ମା ଝିଅ ତୁମେ ପଧା ଛିଣ୍ଡାଇ ବୁଲୁଛ ଯାଇ। ଘେଁସି ଦେବି କେନ୍ଦ୍ରାବାଡ଼ିଟା ଯେ ମୋ
ସେଥିରେ ପାରିବା କେତେକ ମଦ ଗଞ୍ଜେଇ କୁଆଡ଼େ ଖାଇ ଖାଇ ଆସିଥିବ, ତା ଆଉ ନିଶା ଛାଡୁଥିଲା ପର୍ଯ୍ୟନ୍ତ ସେ ଏମିତି ବକୁଥିବ। କିମ୍ପା ହେଉ ବାର ବାର ଏ କିମ୍ପା ହୁଆ ବାର ବାର।
ଦି ଜଣ ଯାକ ଶୁଣ, ତୁଇ ତ ସାନ୍ଟା ଦେଶୀ ଖଳୁଇଟା। ଶୁଣୁ, ଦେଖ ସେ କେମିତି ମାନିଲା, କେମିତି କଥା ପଦଟେ କହିଲା। ହଁ ଶୁଣୁ, ମୁଇଁ ସିନା 6 ଦିନ କଣ୍ଟ ଦେଇକିନି ଗଲି ଯେ 6 ମାସ ରହିଗଲି, ହେଲେ ଆଉ ରାଗାରୁଗି କରନି, କିନ୍ତୁ ତମେ ଆଉ ଘରୁ ବାହାରିକିନି କୁଆଡେ ଯିବନି।
ଆମେ କାହିଁକି ଘରକୁ ଯିବୁ? ଘରୁ କୁଆଡ଼େ ପଦାକୁ ଯିବୁ ନାହିଁ। ଆମ କଥା ତମେ ମାନିବ, ବାହାରେ ଗଞ୍ଜେଇ ଟାଣିବ ନାହିଁ, ସାଙ୍ଗସାଥି ମେଳେ ବୁଲିବ ନାହିଁ, ଘର ପଇସା ବାହାରେ ଉଡ଼ାଇବ ନାହିଁ, କିନ୍ତୁ ଆମର ଯାହା ଦରକାର ଆମକୁ ଦବ।
ହେଲା, ତମ କଥା ରଖିବି। ମୋବାଇଲ ନମ୍ବର ରଖ, ଏଥର ଯୁଆଡେ ଘରୁ ବାହାରିବ ଆଗ ମତେ ଫୋନ କରିବ।
ଭଲ।
ସମାପ୍ତ ହୋଇଲା ପରେ ଯିବୁ